ରୁଟି ପାଇଁ ୱେଟରକୁ ମାଡ଼। ଖାଇବାକୁ ମାଗିବାରୁ ଟିକିଏ ବିଳମ୍ବ ହେବାରୁ ହୋଟେଲରେ ନିସ୍ତୁକ ମାଡ଼ ମରାଯାଇଥିବା ଘଟଣା ସାମ୍ନାକୁ ଆସୁଛି। ଭରତପୁର ଥାନା ଘାଟିକିଆ ନାକାଗେଟ୍ ଛକ ନିକଟରେ ଥିବା ଏକ ହୋଟେଲରେ ଗଣ୍ଡଗୋଳ। ହୋଟେଲକୁ ଆସି ଦୁଇ ଜଣ ଯୁବକ ଖାଇବାକୁ ମାଗିଥିଲେ, ହେଲେ ଖାଇବା ଦେବାରେ 2 ମିନିଟ୍ ବିଳମ୍ବ ହେବାରୁ ପ୍ରଥମେ ହୋଟେଲ କର୍ମଚାରୀଙ୍କ ସହ ଯୁକ୍ତିତର୍କ କରିଥିଲେ। ଏହାପରେ ହୋଟେଲର ୱେଟରକୁ ନିସ୍ତୁକ ମାଡ଼ ମାରିଥିଲେ। ଏନେଇ ହୋଟେଲ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ତେବେ ପୋଲିସ ସିସିଟିଭି ଆଧାରରେ ତଦନ୍ତ ଆରମ୍ଭ କରିଛି। ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଯେ କେମିତି ଜଣେ ୱେଟରକୁ ଦୁଇ ଯୁବକ ଯେତେବେଳେ ହୋଟେଲକୁ ଖାଇବାକୁ ଆସୁଛନ୍ତି, ରୁଟି ମାଗିଥିଲେ, ଟିକିଏ ବିଳମ୍ବ ହେବାରୁ ମାଡ଼ ମାରି ଚାଲିଛନ୍ତି, ନିସ୍ତୁକ ମାଡ଼ ମାରୁଛନ୍ତି। ତାପରେ କେମିତି ଗୋଟିଏ ଅପ୍ରୀତିକର ପରିସ୍ଥିତି ମଧ୍ୟ ସେଠି ସୃଷ୍ଟି ହେଉଛି। ଖାଇବାକୁ ମାଗିଲେ ଯେତେବେଳେ 2 ମିନିଟ୍ ବିଳମ୍ବ ହେଲା, ତାପରେ ଯୁକ୍ତିତର୍କ କଲେ ଏବଂ ଆପଣମାନେ ଦେଖିପାରୁଛନ୍ତି ଯେ ଗୋଟେ ପରେ ଗୋଟେ ଚାପୁଡ଼ା ଲଗାଇ ଚାଲିଛନ୍ତି ଗାଲକୁ ଇଏ ଦୁଇ ଜଣ ଯୁବକ ମିଶି। ତେବେ କିଛି ହୋଟେଲ କର୍ମଚାରୀ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଇଏ ଦୃଶ୍ୟ ବେଶ ଚିନ୍ତାଜନକ। ଆମେ ଅନେକ ସମୟରେ ହୋଟେଲକୁ ଯାଇଥାଉ, ଗହଳି ଥାଏ, କେତେବେଳେ ହୋଟେଲର କର୍ମଚାରୀମାନେ ସେମାନେ ଆମକୁ ଖାଇବା ପରଷିବା ପାଇଁ ଟିକିଏ ସମୟ ଲାଗିଥାଏ, କିନ୍ତୁ ଧୈର୍ଯ୍ୟହରା ହୋଇ ଜଣେ ୱେଟରକୁ ଏତେ ଜୋରରେ ମାଡ଼ ମାରିବା ଏହା କେତେ ଦୂର ଠିକ୍? ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼ିଛନ୍ତି। ସୌଭାଗ୍ୟ, ଘାଟିକିଆ ନାକାଗେଟ୍ ଛକ ନିକଟରେ ଯେଉଁ ହୋଟେଲଟି ରହିଛି, ହୋଟେଲର ଗୋଟେ ମାରପିଟର ଦୃଶ୍ୟ ଆସୁଛି। ୱେଟରକୁ ନିର୍ଧୁମ ମାଡ଼ ମାରୁଛନ୍ତି ଦୁଇ ଜଣ ଯୁବକ। କେବଳ ଏ ଖାଇବା ବିଳମ୍ବକୁ ନେଇ ନା ଆଉ କ'ଣ କାରଣ ରହିଛି?
ଯୋଉ ଘଟଣାଟି ବର୍ତ୍ତମାନ ଭୁବନେଶ୍ୱରରେ ଘଟିଛି, ନିଶ୍ଚିତ ଭାବରେ ଏହା ଗୋଟେ ଲଜ୍ଜାଜନକ ଘଟଣା। ଯେଉଁ ସମୟରେ ଯୋଉ ନାକା ଗେଟ୍ ରହିଛି, ନାକା ଗେଟ୍ ପାଖକୁ ଆସିଛନ୍ତି କିଛି ବ୍ୟକ୍ତି ଖାଇବା ପାଇଁ ଏବଂ ଖାଇବା ବେଳେ କିଛି ଖାଦ୍ୟ ମଧ୍ୟ ମାଗିଛନ୍ତି। ପ୍ରଥମେ ଗେଟ୍ରେ ଏଣ୍ଟ୍ରି କରିବା ପୂର୍ବରୁ ଖାଇବାକୁ ନିଜ ହାତରେ ଧରୁଛନ୍ତି, ବିଭିନ୍ନ ଖାଇବାକୁ ନେଇକି ମଧ୍ୟ କହୁଛନ୍ତି, ଏ ଖାଇବାର ଟେଷ୍ଟକୁ ନେଇକି ମଧ୍ୟ କଥାବାର୍ତ୍ତା କରୁଛନ୍ତି। ମାତ୍ର କିଛି ସମୟ ଯେହେତୁ ବିଳମ୍ବ ହେଇଛି, 2 ମିନିଟ ବିଳମ୍ବ ହେବା ପରେ ସେମାନେ କେମିତି ଅତର୍କିତ ଆକ୍ରମଣ କରୁଛନ୍ତି ଏବଂ ଯୋଉ ନିରୀହ ଲୋକଟି ସେଠି କାମ କରୁଛି, ମାତ୍ର କିଛି ଟଙ୍କା ପାଇଁ ସେଠି କାମ କରୁଛନ୍ତି, ପେଟ ପାଇଁ କି ଗରିବ ଲୋକମାନେ ଯୋଉମାନେ ସେଠି ୱେଟର ହିସାବରେ କାମ କରୁଛନ୍ତି, ତେବେ କାହିଁକି ରୁଟି ଦେଲୁନି ବୋଲି କହିକି ତାଙ୍କୁ ଗୋଡେଇ ଗୋଡେଇ ସେକୁଛନ୍ତି, ଗୋଡେଇ ଗୋଡେଇ ପିଟୁଛନ୍ତି। ଆପଣ ଦେଖୁଛନ୍ତି ଯେ 2-3 ଜଣ ଯୁବକ ଅସାମାଜିକ ଭଳି ବ୍ୟବହାର କରୁଛନ୍ତି। ସେମାନେ କେଉଁ ଅବସ୍ଥାରେ ଥିଲେ, ନିଶାସକ୍ତ ଅବସ୍ଥାରେ ଥିଲେ କି କେମିତି ଥିଲେ ତାହା ତ ସ୍ପଷ୍ଟ ହଉନି। କିନ୍ତୁ ଏନେଇ ଥାନାରେ ଗୋଟେ ରିପୋର୍ଟ ଦିଆଯାଇଛି ଏବଂ ଥାନାରେ ରିପୋର୍ଟ ଦେବା ପରେ ପୋଲିସ ସେ ଦିଗରେ ତଦନ୍ତ କରୁଛି ଏବଂ ଏଇ ଯୋଉ ଦୁର୍ବୃତ୍ତ ମାନେ ଥିଲେ, ଏମାନେ କିଏ, ଏମାନେ ଯୋଉମାନେ ଆସିଥିଲେ ଗ୍ରାହକ ବେଶରେ ଆସିକି ଯୋଉ ମାଡ଼ ମାରୁଛନ୍ତି, ଏମାନେ ଏମିତି କାହିଁକି କରୁଛନ୍ତି ତାର ମଧ୍ୟ ସତ୍ୟ ଜଣାଇବା ପାଇଁ ପୋଲିସ ଚେଷ୍ଟା କରିବ। ଯେ ଦୋକାନର ମାଲିକ ରହିଛନ୍ତି, ହୋଟେଲର ମାଲିକ ରହିଛନ୍ତି, ସେମାନେ ନିକଟସ୍ଥ ଥାନାକୁ ଯାଇଛନ୍ତି ଏବଂ ଆଇନର ଆଶ୍ରୟ ନେଇଛନ୍ତି। କିନ୍ତୁ ଦେଖିବେ ବିଭିନ୍ନ ସମୟରେ ଯେତେବେଳେ ଆପଣ ଖାଇବା ପାଇଁ ଯାଉଛନ୍ତି ହୁଏତ ବିଳମ୍ବ ହେଇପାରେ, କିନ୍ତୁ ତାକୁ ନେଇକି କଥା ମଧ୍ୟ କହିବାର ଥିଲା, କଥା କଟାକଟି ହେଇପାରିଥାନ୍ତା। କିନ୍ତୁ ଯେତେବେଳେ ସେ ତାକୁ କହିଛନ୍ତି, ସାମାନ୍ୟ କଥା କଟାକଟି ହେଇଛି, ସେଥିରେ ହଠାତ୍ ଉତ୍କ୍ଷିପ୍ତ ହେଇଯାଇଛନ୍ତି ଏବଂ ସେଠି ମାଡ଼ ମାରୁଛନ୍ତି। ଏଇ ଯୋଉ ମାଡ଼ ମାରୁଛନ୍ତି ଏମାନେ କିଏ ତାଙ୍କୁ ଏବେ ଭେରିଫାଇ କରାଯାଉଛି। ପୁରା ସବୁ କାରନାମା ତାଙ୍କର ସିସିଟିଭିରେ କଏଦ ହେଇକି ରହିଛି। ତ ଖୁବ୍ ଶୀଘ୍ର ଏମାନଙ୍କୁ ଚିହ୍ନଟ କରାଯିବ ଏବଂ ନିଶ୍ଚିତ ଭାବରେ ଏମାନଙ୍କ ବିରୁଦ୍ଧରେ ଆକ୍ସନ ହେବାର ଆବଶ୍ୟକତା ରହିଛି।
ସୌଭାଗ୍ୟ, ହୋଟେଲ ପକ୍ଷରୁ କୌଣସି ପ୍ରକାର ଅଭିଯୋଗ ହୋଇଛି କି ଥାନାରେ ଏମାନଙ୍କ ବିରୁଦ୍ଧରେ?
ଥାନାରେ ରିପୋର୍ଟ ହେଇଛି, ପୋଲିସ ସେ ଦିଗରେ ଇନଭେଷ୍ଟିଗେସନ କରୁଛନ୍ତି, ଏମାନେ କିଏ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ଥାନାରେ ପୋଲିସ ମଧ୍ୟ ଘଟଣାସ୍ଥଳକୁ ଆସିଥିଲା, ଘଟଣାସ୍ଥଳକୁ ଆସି ସେମାନଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। ଯୋଉ ବ୍ୟକ୍ତିଙ୍କୁ ମାଡ଼ ମାରିଛନ୍ତି ତାଙ୍କର ନାକ ଫାଟି କଥା କୁହାଯାଉଛି, ତାଙ୍କୁ ହସ୍ପିଟାଲକୁ ମଧ୍ୟ ନିଆଯାଇଥିଲା, ତାଙ୍କ ଦେହ ସାରା ମାଡ଼ର ଚିହ୍ନ ମଧ୍ୟ ରହିଛି, ତାଙ୍କର ମେଡିକାଲ ଏକ୍ଜାମିନ କରାଯାଇଛି। ଯେହେତୁ ତାଙ୍କର ମେଡିକାଲ ଚେକଅପ୍ କରାଯାଇଛି, ସେଥିରେ ତାଙ୍କର କିଛି ଇଞ୍ଜୁରି ଥିବା ମଧ୍ୟ କୁହାଯାଇଛି। ତ ଏମାନଙ୍କ ଭିତରେ ମରଣାନ୍ତକ ଆକ୍ରମଣ ଭଳି ସଙ୍ଗୀନ ଦଫା ମଧ୍ୟ ଲାଗିଥିବା କୁହାଯାଉଛି। ଏବେ ବିଶେଷ କରିକି ଏମାନେ କିଏ ଏବଂ କାହିଁକି କେଉଁ ପରିସ୍ଥିତିରେ ମାଡ଼ ମାରିଲେ ଏବଂ ପୁରା ଜିନିଷ ଯେହେତୁ ଫୁଟେଜ କଏଦ ହେଇଛି, ତା ଭିତରେ ମଧ୍ୟ ଏମାନଙ୍କର ବୟାନ ନେବାର ଆବଶ୍ୟକତା ରହିଛି। ବୟାନ ନେଲା ପରେ ହିଁ ପୁରା ଜିନିଷ ସ୍ପଷ୍ଟ ହେବ ଏବଂ ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନଙ୍କୁ ବି ପୋଲିସ ପଚରା ଉଚରା କରିଛି। ଖୁବ୍ ଶୀଘ୍ର ଏମାନଙ୍କୁ ଗିରଫ କରାଯିବ ବୋଲି ପୋଲିସ କହିଛି।
ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ଅଧିକ ସୂଚନା ପାଇଁ। ଥାନାରେ ଏନେଇ ରିପୋର୍ଟ ହୋଇଛି, କିନ୍ତୁ ଏ ଘଟଣାରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି। ଜଣେ ହୋଟେଲ ୱେଟରକୁ ଏତେ ନିର୍ଦ୍ଦୟ ଭାବେ ମାଡ଼ ମାରିବା କେତେ ଦୂର ଠିକ୍? ଯଦି ବା ଖାଇବାରେ ବିଳମ୍ବ ହେଲା ସେଭଳି କିଛି କାରଣ ନାହିଁ, କିନ୍ତୁ ଏତେ ଉତ୍କ୍ଷିପ୍ତ ହୋଇ ଜଣକୁ ମାଡ଼ ପରେ ମାଡ଼ ଦେଇ ଚାଲିଛନ୍ତି। ହୁଏତ ସେ ସମୟରେ ହୋଟେଲର କର୍ମଚାରୀମାନେ ଏ ଘଟଣାକୁ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏ ଦୁଇ ଯୁବକଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି।